ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ରୀନା ଚୌବେ, ମୋର୍ ଚ୍ୟାନେଲ୍କେ ଆପଣମାନକେ ସବକେ ସ୍ୱାଗତ କରୁଛେଁ। ଆଜି ମୁଇଁ ବନଉଛେଁ ନଡ଼ିଆ ତେଲ୍ କେନ୍ତା, ମାନେ ଦେଶୀ ନଡ଼ିଆ ତେଲ୍ କେନ୍ତା ବନାସନ୍ ଯେ ବତାମି। ତ ପହେଲାଟା ମୁଇଁ ଦେଖାଲି, ନଡ଼ିଆଟାକେ ପହେଲା ଆପଣମାନେ କୁରି ଦେବେ। ତାର୍ ବାଦ ଗରମ ପାଏନ୍ ବସା ହେଇଥିଲା। ଗରମ ପାଏନ୍ଟା ତାପରେ ସେ ନଡ଼ିଆ କୁରାଥି ପକେଇକିରି ଏନ୍ତା ଚିଟକିବେ। ଗରମ ଥିବା ଟିକେ ଟିକେ ହାଲକା ପାଏନ୍ଟା, ଆଉ ଏନ୍ତା ଚିଟକିଲେ ନା ନଡ଼ିଆ ପାଏନ୍ଟା ମାନେ ଗୁରସ୍ ଲେଖେନ୍ ନଡ଼ିଆନୁ ବାହାରସି। ତ ଆଦେ ଦେଖୁନ୍, ଏନ୍ତା ଚିପବେ, ପୁରା ଭଲସେ ଚିପବେ। ଚିପି ସାରିଲା ବାଦ ଆଦେ ତାପରେ ମୁଇଁ ଆଗର ପ୍ରୋସେସ୍ ବତଉଛେଁ। ଆଦେ ଦେଖୁନ୍, ମୁଇଁ ସବୁଟା ଚିପି ସାରି ଦେଲିନ। ଆଉ ଇହାଦେ ତାକେ ମାନେ ଭଲସେ ପୁରା ଚିପବେ। ତାର୍ ତଲର୍ ମାନେ ନଡ଼ିଆର ଗୁଟେ ବି ଗୁଣା ଯେନ୍ତା ନେଇ ରହେବାର୍ କଥା ଗୁରସ୍ତି, ନହେଲେ ନଡ଼ିଆଟା ପୁଡ଼ି ଯିସି ତଲ୍ ପାଖେ ଆଉ ନଡ଼ିଆ ତେଲଟା କିନି କଲିଆ ହେଇଯିସି। ଏନ୍ତା ଗୁଟେ କଟନ୍ କପଡ଼ା ଦେଖୁନ୍, ମୁଇଁ ଭଲସେ ଚିପଲି। ତାର୍ ବାଦ ଯେନ୍ ଟିକେ ବାକି ତଲେ ତଲେ ଥିସି, ହେଟାକେ ଗୁଟେ କଟନ୍ କପଡ଼ା ଗୁଟେ ଥିକିନି ଦେଇକିରି ସେ ଗୁରସଟାକେ ପୁରା ଛାନି ଦେବେ। ଆଉ ଇ ଗୁରସଟା ନା ମାନେ ଆପଣ ନଡ଼ିଆ ତେଲ୍ ବନଉଛନ୍, ଇଟା ଆମେ ମାନେ ନଡ଼ିଆ ତେଲ୍ ଲାଗି ବନଉଛୁ, ତ ନଡ଼ିଆ ତେଲ୍ ହିଁ ବନାବୁ। ବାକି ଇ ଗୁରସଟା ନା ସୋଜ୍ ପିଇଲେ ବି ବହୁତ ଟେଷ୍ଟି ଲାଗ୍ସି। ଆଉ ଦେଖୁନ୍, ଗୁରସଟା ଯେତେବେଲେ ଆମେ ଚିପି ଚୁପା ସାରଲୁ, ତାର୍ ବାଦ ଫେର୍ ଚୁହ୍ଲାଥି ଏଦେ କରେଇ ବସେଇକିରି ସେ କରେଇଥି ଗୁରସଟାକେ ଢାଲମା। ଆଉ ଗୁରସଟାକେ ଭଲସେ ପୁରା ତେଲ୍ ବାହାରବାର୍ ତକର୍ ଫୁଟାମା। ପୁରା ଯେନ୍ତା ଗୁରସଟା ଯେନ୍ତା ଘି ବନାସନ୍, ହେନ୍ତା ପୁରା ତାର୍ ପ୍ରୋସେସ୍ ହେ। ଆଦେ ଦେଖୁନ୍, ପକାଲିନ ମୁଇଁ ଆଦେ ଗୁରସଟା। ଗୁରସଟା ଫୁଟବା, ପୁରା ଫୁଟି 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 ପୁରା ଅଟବା, ହେନୁ ଯାଇକିରି ଘି ବାହାରସି ପୁରା ଭଲସେ। ହେଥିଲାଗି ଆଉ ଇତାର୍ ସାଇଡ଼୍ ସାଇଡ଼୍ ପାଖେ ଗୁରସଟାକେ ସବୁବେଲେ ଚଲଉଥିବେ, ନିହେଲେ ତାର୍ ସାଇଡ଼୍ ସାଇଡ଼୍ ଆଡ଼େ କିନି ତାର୍ ହେ ସାଇଡ଼୍ ସାଇଡ଼୍ ଆଡ଼େ ଲଟକି ଯିସି। ଆଉ ତାର୍ ଗୁରସଟା ଯଦି ସାଇଡ଼୍ ସାଇଡ଼୍ ଆଡ଼େ ଲଟକି ଯିବା ହେଲେ କରେଇଟା ବି ପୁଡ଼ିଯିବା ଆଉ ତେଲଟା ବି ମାନେ ପୁଢ଼ା ପୁଢ଼ା ବାସ୍ନା ହେସି। ତ ହେଥିଲାଗି ସବୁବେଲେ ଏଟାକେ ଚଲଉଥିବେ ଏନ୍ତା। ଆଉ ଆଦେ ଦେଖୁନ୍, ମୋର୍ ଗୁରସ୍ ଫୁଟି ଫୁଟିକିରି ପୁରା କେନ୍ତା କଲର୍ ହେଇଗଲାନ, ଲାଲ୍ ଲାଲ୍ ଟିକେ ମାନେ କଲର୍ ହେଇଯିବା। ପୁରା ଭଲସେ ପୁରା ହେଟାକେ ଘାଣ୍ଟୁଥିବେ ତଲ୍ ପାଖୁନ ଫେର୍ ଆଉ ସାଇଡ଼୍ ସାଇଡ଼୍ ଆଡ଼ୁ। ନାଇଁ ଘାଣ୍ଟଲେ ଏଥିର୍ ମାନେ ତଲ୍ ତଲ୍ ପାଖେ ଫେର୍ ଲାଗିଯିସି। ଇଥିର୍ ଲାଗି ନା ଅତକାଟେ ମାନେ ସେ ଗ୍ୟାସ୍ ଖର୍ଚ୍ଚା ହେସି, ହେଥିର୍ ଲାଗି ଆମେ କିନି ଚୁହ୍ଲାଥି ବନାସୁଁ। ନହେଲେ ଯାହାର୍ ପାଖେ ଗ୍ୟାସ୍ ଅଛେ ବେଲେ ସେ ଗ୍ୟାସ୍ ଥି ବି ବନେଇ ପାରବେ। ଆଉ ଆଦେ ଦେଖୁନ୍, ଟିକେ ଟିକେ ତେଲ୍ ମାନେ ସାଇଡ଼୍ ସାଇଡ଼୍ ହେଲାନ, ଗୁରସ୍ନୁ ଛାଡ଼ଲାନ। ଆଦେ ଦେଖୁନ୍, ଇଟା ପୁରା ମାନେ ଫୁଟେଇ ଫୁଟେଇକିରି ମୁଇଁ ଏଟାକେ ଦେଖୁନ୍ କେତେ ଟିକେ ହେଇଗଲାନ, ପୁରା ଖୁଆ ବାଗିର୍ ହେଇଯାଇଛେନ। ଆଉ ଏଖେନ୍ ଦେଖିବେ ପୁରା ମାନେ ଟିକେ ଟିକେ ପୁରା ମାନେ ସେପାରେଟ୍ ଦିଶବା ଏଖେନ୍, ମାନେ ତେଲଟା ଛାଡ଼ି ଆଇଲାନ ଗୁରସ୍ନୁ। ଏଥିର୍ ବାସ୍ନାଟା ନା ବହୁତ ସୁନ୍ଦର ହେସି। ଦେଶୀ ବାଲା ତେଲ୍ ମରାଲେ ନା ବାସ୍ନାଟା ବହୁତ ସୁନ୍ଦର ହେସି, ପୁରା ଖାଇଦେତି ବାଗି ଲାଗ୍ସି। ଆଦେ ଦେଖୁନ୍, ସବୁ ତେଲ୍ ଗିରା ସେପାରେଟ୍ ହେଲାନ ଆଉ ଇହାଦେ ହେଇଗଲାନ। ଆଉ ଟିକେ ଜଷ୍ଟ ମାନେ ଗୁରସ୍ ଥି ଇହାଦେ ଏଇଟା ତାର୍ ଖୁଆ ଗିରା ଛେନା ଗିରା ଜବ୍ ତକ୍ ନି ମାନେ ପୁରା ଭଲସେ ଛାନି ହେଇଯିବା, ତବ ତକ୍ ଏଟାକେ ଟିକେ ଘାଣ୍ଟୁଥିବେ। ହେଇଗଲାନ, ଦେଖୁନ୍, ତାର୍ ସାଇଡ଼୍ ସାଇଡ଼୍ ଆଡ଼େ ମାନେ ହେଇଗଲାନ। ଆଉ ଆଦେ ଦେଖୁନ୍, ତାର୍ ଖୁଆ ଗିରାକେ ସାଇଡ଼୍ ସାଇଡ଼୍ କରିଦେମି ମୁଇଁ, ତେଲ୍ ପୁରା ବାହାରି ଯିବା। ଆଉ ତାପରେ ତେଲଟା ଆମର୍ ରେଡ଼ି ହେଇଗଲାନ। ଖୁଆ ଗିରା ପୁରା ମାନେ ଉପର କରେଇଟାକେ ମୁଇଁ ଟିକେ ଟେଢ଼ା କରିଦେଇଥିଲି। ଆଉ ଆଦେ ଦେଖୁନ୍, ଖୁଆ ଗିରାକେ ଛାନି ଦଉଛେଁ। ତାର୍ ତେଲ୍ ଗିରା ଯେନ୍ ଖୁଆ ଥିବି ତେଲ୍ ଗିରା ଏକ୍ସଟ୍ରା ଥିବା, ହେଟା ବାହାର କରିଦେବେ। ଆଉ ଯଦି ଆପଣ ଇ ଖୁଆଟାକେ ଖାଏସନ୍ ତ ଭଲ୍ କଥା ଏ, ଆଉ ଯଦି ନାଇଁ ଖାନ୍ ହେଲେ ଏଟାକେ ପୁରା ମାନେ ଫିକି ବି ପାରବେ। ଆଉ ଯଦି ଖାଏସନ୍ ହେଲେ ତ ବହୁତ ସୁଆଦ ବି ଲାଗ୍ସି ଇଟା। ଆଉ ଟିକେ ଭାଜି ଦେବେ ଲାଲ୍ ଲାଲ୍ କରି, ଆଉ ବହୁତ ଟେଷ୍ଟି ଲାଗ୍ସି। ଯଦି ଭଲ୍ ଲାଗଲା ହେଲେ ପ୍ଲିଜ୍ ଲାଇକ୍ କରବେ।